ଆସନ୍ତା ଜାନୁଆରୀ 26ରେ ଦେଶରେ ବଡ଼ ଧରଣର ବିସ୍ଫୋରଣ ଯୋଜନା କରୁଛି ଖାଲିସ୍ତାନୀ ଆତଙ୍କୀ ସଂଗଠନ ସହ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ପାକିସ୍ତାନୀ ଗୁଇନ୍ଦା ବିଭାଗ ଆଇଏସ୍ଆଇର ସହଯୋଗରେ ଖାଲିସ୍ତାନୀ ଲିବରେସନ ଫୋର୍ସ ଓ ଇସଲାମିକ ଆତଙ୍କୀ ସଂଗଠନ ଭାରତରେ ବଡ଼ ଧରଣର ଯୋଜନା କରୁଛି, ଯାହାର ଆଗୁଆ ସୂଚନା ପାଇ ଗୁଇନ୍ଦା ବିଭାଗ ଆଲର୍ଟ ଜାରି କରିଛି। ସାଧାରଣତନ୍ତ୍ର ଦିବସରେ ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛି ଆଇବି। ଜାନୁଆରୀ 26ରେ କେନ୍ଦ୍ରୀୟ ଏସିଆ ଦେଶ କାଜାକିସ୍ତାନ, ତାଜାକିସ୍ତାନ, ତୁର୍କମେନିସ୍ତାନ, କିର୍ଗିସ୍ତାନ ଓ ଉଜବେକିସ୍ତାନର ରାଷ୍ଟ୍ରମୁଖ୍ୟମାନେ ମୁଖ୍ୟ ଅତିଥି ରୂପେ ଯୋଗଦେବାର ସମ୍ଭାବନା ରହିଛି। ଏହି ଅବସରରେ ଲସ୍କର ତୋଇବା, ଜୈଶ ଏ ମହମ୍ମଦ, ହିଜବୁଲ ମୁଜାହିଦ୍ଦିନ ଓ ପାକିସ୍ତାନରେ ସକ୍ରିୟ ଆତଙ୍କୀ ସଂଗଠନ ଆକ୍ରମଣର ଯୋଜନା କରୁଥିବା କହିଛି ଗୁଇନ୍ଦା ବିଭାଗ, ଯାହାକୁ ନେଇ ଦିଲ୍ଲୀରେ ଯାଞ୍ଚ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଉଛି। ଆସନ୍ତା ଜାନୁଆରୀ 26ରେ ଦେଶରେ ବଡ଼ ଧରଣର ବିସ୍ଫୋରଣ ଯୋଜନା କରୁଛି ଖାଲିସ୍ତାନୀ ଆତଙ୍କୀ ସଂଗଠନ ସହ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ପାକିସ୍ତାନୀ ଗୁଇନ୍ଦା ବିଭାଗ ଆଇଏସ୍ଆଇର ସହଯୋଗରେ ଖାଲିସ୍ତାନୀ ଲିବରେସନ ଫୋର୍ସ ଓ ଇସଲାମିକ ଆତଙ୍କୀ ସଂଗଠନ ଭାରତରେ ବଡ଼ ଧରଣର ଯୋଜନା କରୁଛି, ଯାହାର ଆଗୁଆ ସୂଚନା ପାଇ ଗୁଇନ୍ଦା ବିଭାଗ ଆଲର୍ଟ ଜାରି କରିଛି। ସାଧାରଣତନ୍ତ୍ର ଦିବସରେ ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛି ଆଇବି। ଜାନୁଆରୀ 26ରେ କେନ୍ଦ୍ରୀୟ ଏସିଆ ଦେଶ କାଜାକିସ୍ତାନ, ତାଜାକିସ୍ତାନ, ତୁର୍କମେନିସ୍ତାନ, କିର୍ଗିସ୍ତାନ ଓ ଉଜବେକିସ୍ତାନର ରାଷ୍ଟ୍ରମୁଖ୍ୟମାନେ ମୁଖ୍ୟ ଅତିଥି ରୂପେ ଯୋଗଦେବାର ସମ୍ଭାବନା ରହିଛି। ଏହି ଅବସରରେ ଲସ୍କର ତୋଇବା, ଜୈଶ ଏ ମହମ୍ମଦ, ହିଜବୁଲ ମୁଜାହିଦ୍ଦିନ ଓ ପାକିସ୍ତାନରେ ସକ୍ରିୟ ଆତଙ୍କୀ ସଂଗଠନ ଆକ୍ରମଣର ଯୋଜନା କରୁଥିବା କହିଛି ଗୁଇନ୍ଦା ବିଭାଗ, ଯାହାକୁ ନେଇ ଦିଲ୍ଲୀରେ ଯାଞ୍ଚ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଉଛି।